आज ही डाउनलोड करें और अपने पसंदीदा शोज का आनंद लें।
ଦେଖ, ଏଇଟା ବହୁତ ସିରିୟସ୍ କଥା ଉପୁ।
ପ୍ଲିଜ ଭାଇ, ମତେ ଛାଡ଼ିଦେ। ଅପା, ତୁ ତ ଜାଣିଛୁ ନା ମତେ ସେ ଛୁଞ୍ଚି ଦେଖିଲେ କେତେ ଡର ଲାଗେ।
ଆରେ ବାବା, କିଛି ହବନି, ଆମେ ସମସ୍ତେ ଅଛୁ ନା, ତୁ କାହିଁକି ବ୍ୟସ୍ତ ହଉଛୁ?
ଆଚ୍ଛା, ତୁ ଯଦି ଏତେ ଡରୁଛୁ ତାହେଲେ ପୂର୍ବଥର ଏକା ଏକା ଯାଇ କେମିତି ଟେଷ୍ଟ କରିଦେଇ ଆସିଲୁ?
ଶୁଣ, ମତେ ଏବେ ଫୋନ୍ ରଖିବାକୁ ପଡ଼ିବ। ଆଉ ହଁ, ନିର୍ବନ୍ଧ ଦିନ ମୁଁ ନିଶ୍ଚୟ ଯିବି। ରହୁଛି, ଠିକ୍ ଅଛି?
ବୋଉ ସାଙ୍ଗେ କଥା ହଉଥିଲୁ? ତୋର ତ ଖୁସି ହେବାର କଥା। କୋଉ ବିଷୟରେ କଥା ହଉଥିଲୁ?
ନିର୍ବନ୍ଧ ଆଉ ବାହାଘରରେ ଆସିବା ପାଇଁ କହୁଥିଲେ।
ବୋହୂ ଆସିବ ନା?
ହୁଁ।
ଆରେ ତାହେଲେ ତ ବଢ଼ିଆ କଥା। ତୋ ମୁହଁଟା ଏମିତି ଶୁଖିଯାଇଛି କାହିଁକି?
ବାପା, ମୋତେ କାହିଁକି ଲାଗୁଛି ଅର୍ଚ୍ଚନା ମୋତେ ଗୋଟେ ବହୁତ ବଡ଼ କଥା ଲୁଚଉଛନ୍ତି। ମୁଁ ତାଙ୍କୁ ରଘୁ ବସ୍ତିଆ ସହିତ କଥା ହେଉଥିବା ଦେଖିଲି, ଆଉ ତାଙ୍କୁ ଯେତେବେଳେ ପଚାରିଲି ସେ ଗୋଟେ ଅବାନ୍ତର ଉତ୍ତର ଦେଲେ।
ଦେଖ, ମୋତେ ଲାଗୁଛି ତୁ ବୋଧେ କିଛି ଭୁଲ ବୁଝୁଛୁ, ନହେଲେ ବୋହୂ ନିଶ୍ଚୟ କ'ଣ ଲୁଚଉଛି। ସେ ଯାହା ବି ହଉ, ଏଥିରେ ତୋର ଆଉ ବୋହୂର ଖୁସି ନଷ୍ଟ ହେଉଛି। ମୋ ଅଭିଜ୍ଞତା କହୁଛି, ଜୀବନର ପ୍ରତି ମୁହୂର୍ତ୍ତକୁ ଜିଇଁବା ଦରକାର। ଏସବୁ ଅଯଥା ଟେନସନ୍ ନେଇ କିଛି ଲାଭ ନାହିଁ, କିଛି ମିଳିବନି। ଏବେ ଅସଲ କଥା ହେଉଛି, ପ୍ରିନ୍ସ ବିରୁଦ୍ଧରେ ଆମକୁ ଯେଉଁ ପ୍ରମାଣ ମିଳିଛି, ତୁ ତାକୁ ବୋହୂକୁ ଆଉ ତା ଘର ଲୋକକୁ ଦେଖେଇଦେ, ବାସ୍। ତାପରେ ଦୁନିଆ ଯାକର ଟେନସନ୍ ଛାଡ଼ି ତମେ ଦୁଇ ଜଣ ଖୁସିରେ ରୁହ।
ଉପୁ, ଉପୁ, ଆରେ ଶୀଘ୍ର ଆସେ, ଜଳଖିଆ ଖାଇବୁନି କି? ଏ ପିଲା ଗୁଡାକ ତ କିଛି ଶୁଣୁନାହାନ୍ତି। ପୂଜା କେତେବେଳେ ଉଠି କଲେଜ ଗଲାଣି, ତୁ ଏତେ ସମୟ ଯାଏଁ ଶୋଇଥିଲୁ?
ବୋଉ, ଉପୁ ଯେତେ ଶୋଇବ ତା ପାଇଁ ଭଲ, ତୁ କ'ଣ ଜାଣିନୁ?
ଆରେ ସେ କଥା ମୁଁ ଜାଣିଛି। ଆରେ ସିଏ ଯୋଉ ଯୋଗ ଶିଖିବାକୁ ଯିବ ବୋଲି କହୁଥିଲା, ସେଠି କେତେବେଳେ ଯିବ? ନା ଖାଲି ବୁଝି ଦେଇ ଚାଲି ଆସିଲେ ଶୋଇପଡ଼ିଲେ ହେଇଯିବ? ସକାଳ ସମୟଟା ଯୋଗ ପ୍ରାଣାୟାମ ପାଇଁ ସବୁଠୁ ଭଲ। ସେତେବେଳେ ଯୋଗ ପ୍ରାଣାୟାମ କଲେ ସବୁ ଚିନ୍ତା ଦୂର ହୁଏ ଆଉ ମନ ଶାନ୍ତ ରହେ। ବାପା ତ କହୁଥିଲେ କାଲି ସକାଳେ ସିଏ ବି ଚାଲିବାକୁ ଯିବେ, ଆଉ ସିଏ ଗଲାବେଳେ ତତେ ନେଇକି ସେଇ ଯୋଗ ସେଣ୍ଟର ପାଖରେ ଛାଡ଼ିଦେବେ।
ହୋ, ସେ କଥା ଛାଡ଼, କାଲି କଥା କାଲି ଦେଖିବା। ମତେ ଆଗ ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ କଲାଣି।
ଉପୁ ରହ, ତୁ ଏବେ ଖାଏ ନା, ପରେ ଖାଇବୁ।
କ'ଣ ହେଲା? ତୁ ମତେ ଖାଇବା ପାଇଁ କାହିଁ ମନା କରୁଛୁ?
ଆରେ ବ୍ଲଡ ଟେଷ୍ଟ ପାଇଁ ଜଣେ ଆସୁଛନ୍ତି, ସେ ଏବେ ପହଞ୍ଚିବେ।
ବ୍ଲଡ କ'ଣ ପାଇଁ? କ'ଣ ପାଇଁ ବ୍ଲଡ ନେବେ?
କ'ଣ ପାଇଁ ମାନେ? ସେ କ'ଣ ତ ରକ୍ତ ପିଇବ ନା କ'ଣ? ଆରେ ତ ବ୍ଲଡ ଟେଷ୍ଟ ହବ।
ବ୍ଲଡ ଟେଷ୍ଟ କ'ଣ ପାଇଁ ଦରକାର? ନାଇଁ, ବ୍ଲଡ ଟେଷ୍ଟ ହେଇପାରିବନି।
ଆରେ କାହିଁକି କରିବନି? ଡାକ୍ତର ପରା କହିଛନ୍ତି ବ୍ଲଡ ଟେଷ୍ଟ କରିବା ପାଇଁ। ଆଉ ଯଦି ନ କରିବୁ ତୋ ଚିକିତ୍ସା କେମିତି ହବ? ଔଷଧ କେମିତି ଖାଇବୁ?
ନାଇଁ, ମୋର ଦରକାର ନାହିଁ।
ଉପୁ, କ'ଣ ହଉଛି ଏସବୁ? ରକ୍ତ ପରୀକ୍ଷା ତ ଭଲ ପାଇଁ କରାଯାଉଛି ନା?
ମୋର ଭଲ କିଛି ଦରକାର ନାହିଁ, ତୁ ଛାଡ଼ ମତେ।
ଉପୁ ରହ।
ଭାଇ, ତୁ ମତେ ନ ପଚାରିଲେ କେମିତି କାହାକୁ ଡାକିଦେଲୁ ଯେ?
ତୋତେ କାହିଁ ପଚାରିବି? ଆଁ, ଦିନକୁ ଦିନ ତୋର ଗୋଟେ ଜିଦ୍ଦି ବଢି ଚାଲିଛି। ତୋ ଦେହଟା ଖରାପ ଅଛି, ତାକୁ ନେଇ ତୋର ଥଟ୍ଟା ମଜା ଲାଗିଛି ନା କ'ଣ? ଦେଖ, ଏଇଟା ବହୁତ ସିରିୟସ୍ କଥା ଉପୁ।
ପ୍ଲିଜ ଭାଇ, ମତେ ଛାଡ଼ିଦେ। ଅପା, ତୁ ତ ଜାଣିଛୁ ନା ମତେ ସେ ଛୁଞ୍ଚି ଦେଖିଲେ କେତେ ଡର ଲାଗେ।
ଆରେ ବାବା, କିଛି ହବନି, ଆମେ ସମସ୍ତେ ଅଛୁ ନା, ତୁ କାହିଁକି ବ୍ୟସ୍ତ ହଉଛୁ?
ଆଚ୍ଛା, ତୁ ଯଦି ଏତେ ଡରୁଛୁ ତାହେଲେ ପୂର୍ବଥର ଏକା ଏକା ଯାଇ କେମିତି ଟେଷ୍ଟ କରିଦେଇ ଆସିଲୁ?
ଉପୁ, ତୁ ଜମା ଛୋଟ ପିଲାଙ୍କ ପରୀକ୍ଷା ହନା, ତୁ ରକ୍ତ ପରୀକ୍ଷା ହବ।
ବ୍ଲଡ ଟେଷ୍ଟ ପାଇଁ ଆସିଥିଲି।
ଉପୁ, ଚାଲ।
ଆସ।
ଚାଲ।
ଏତେ ଡରୁଛି କ'ଣ ପାଇଁ? ମୁଁ ଯାହା ଭାବୁଥିଲି ସେଇଆ ନୁହେଁ ତ? କିଛି ଗୋଟେ ସତ ସାମ୍ନାକୁ ଚାଲି ଆସିବ କାଳେ, ସେଇଥିପାଇଁ ଅପୁ ଡରୁନି ତ? କିନ୍ତୁ ସେ ସତଟା କ'ଣ?
ରିପୋର୍ଟଟା ମୁଁ କାଲି ଆଣି ଦେଇଯିବି, ନହେଲେ ଆପଣ ଯାଇ ସନ୍ଧ୍ୟାରେ ଆମ ପାଥୋଲ୍ୟାବରୁ ନେଇ ଆସିବେ।
ୟାଙ୍କୁ ତ ମୁଁ ସେ ପାଥୋଲ୍ୟାବରେ ଦେଖିଥିଲି ଯୋଉଦିନ ମୁଁ ରିପୋର୍ଟ ଆଣିବାକୁ ଯାଇଥିଲି। ସେଠୁ ରିପୋର୍ଟ ଆଣିବା ପାଇଁ ଗଲେ ସମସ୍ତେ ଜାଣିବେ ମୁଁ ଫାର୍ଷ୍ଟ ରିପୋର୍ଟ ଲୁଚେଇଥିଲି ବୋଲି। ମୁଁ ଏବେ ୟାଙ୍କୁ କେମିତି ଅଟକେଇବି?
ମୋତେ ଲାଗୁଛି ଉପୁର ଚିନ୍ତା ଆହୁରି ବଢ଼ିଗଲାଣି। ତା ମାନେ ସେ ନିଶ୍ଚୟ କିଛି ଲୁଚଉଛି। ଆଜି ମୁଁ ରିପୋର୍ଟ ଆଣିବାକୁ ଯିବି, ସତ କ'ଣ ଜାଣିପାରିବି। ଆଜି କ୍ଲାସ୍ ସାରିକି ଫେରିଲା ବେଳକୁ ରିପୋର୍ଟ ନେଇ ଆସିବି।
ହଁ, କିଛି ଅସୁବିଧା ନାହିଁ। ଆପଣ ଖାଲି ମ୍ୟାଡ଼ାମଙ୍କ ନାଁ କହିଦେଲେ ସେ ବାହାର କରିଦେବେ।
ଭାଇ, ପେମେଣ୍ଟଟା ନିଅ।
ଭଲ କଥା ଅଛି, ଯେତେ ଶୀଘ୍ର ରିପୋର୍ଟ ନେଇ ଆସିବୁ ବାପା ବି ଟିକେ ଦେଖିଦେବେ। ମୁଁ ଯାଉଛି ଖାଇବା ଗରମ କରୁଛି, ତୁ ଆ।
ତୁ ବେଶୀ ଚିନ୍ତା କରନା ଅପୁ। ଯଦି ସେମିତି କିଛି ଚିନ୍ତାର କାରଣ ଥାଏ ତାହେଲେ ମୁଁ ସମ୍ଭାଳି ନେବି। ତୋ ଅପା ମୁଁ ଥାଉ ଥାଉ ତୋର କିଛି ବି ହେବାକୁ ଦେବିନି। ତୋ ଆଗରୁ ମୁଁ ତାକୁ ସାମ୍ନା କରିବି।
ଆଚ୍ଛା ଶୁଣ, ତମେ ଦି ଜଣ ଯାଇକି କିଣାକିଣି କରି ଆସ, ମୁଁ ଗ୍ୟାରେଜ ଯାଉଛି।
ନା ନା ଭାଇ, ସେମିତି କେମିତି ହବ? ତତେ ଆମ ସାଙ୍ଗରେ ଯିବାକୁ ପଡିବ।
ତୁ ବୁଝୁନୁ କ'ଣ ପାଇଁ? ନୂଆ ଗ୍ୟାରେଜ ପାଇଁ ବି ତ ବହୁତ କାମ କରିବାକୁ ପଡିବ।
ସେସବୁ ଆମେ ଶୁଣିବୁନି, ତତେ ଆମ ସାଙ୍ଗରେ ଯିବାକୁ ପଡିବ। ଆଉ ଯଦି ତୁ ନ ଯିବୁ ତାହେଲେ ଆମେ ବି ଯିବୁନି।
ଠିକ କହିଛ ଭାଇ, ତମକୁ ଯିବାକୁ ପଡିବ। ଆକ୍ଚୁଆଲି ଆମ ସହିତ ଯଦି ଅର୍ଚ୍ଚନା ଭାଉଜ ଥାନ୍ତେ ବହୁତ ଭଲ ହେଇଥାନ୍ତା।
ଭାଉଜଙ୍କର ମାର୍କେଟିଂ ସେନ୍ସଟା ବହୁତ ଭଲ।
ବିକି, ସିଆଡ଼େ ଦେଖିଲ।
ଆରେ ବାह, ଇଏ ତ ମିରାକିଲ ହେଇଗଲା। ଆମେ ଭାଉଜଙ୍କ କଥା ମନେ ପକେଇଲେ ଆଉ ଭାଉଜ ଆସିକି ପହଞ୍ଚିଗଲେ।
ଜାଣିଛ ବିକି, ଯିଏ ଯାହାକୁ ବେଶୀ ଭଲ ପାଏ ନା, ସେ ତାକୁ ଯେତେବେଳେ ବି ମନେ ପକାଏ ସେ ତା ସାମ୍ନାକୁ ଚାଲି ଆସେ। ମତେ ଲାଗୁଛି ଭାଇ ବୋଧେ ଭାଉଜକୁ ବେଶୀ ମନେ ପକାଉଥିଲେ।